ତ ବର୍ତ୍ତମାନ ସମସ୍ତଙ୍କ ପାଇଁ ଗୋଟିଏ ବଡ଼ ଦୁଃଖ ଖବର ଆସିଯାଇଛି, ଯାହାଫଳରେ ସମସ୍ତ ଟେଲିକମ୍ କମ୍ପାନୀ ଗୁଡ଼ିକ ଯେମିତିକି ଏୟାରଟେଲ୍, ଭୋଡ଼ାଫୋନ୍, ଆଇଡ଼ିଆ, ଜିଓ ଏସବୁ ତାଙ୍କର ରିଚାର୍ଜ ପ୍ଲାନ୍ ପୁଣି ଥରେ ବଢ଼ାଇବାକୁ ଯାଉଛନ୍ତି। ଯାହାଫଳରେ ବର୍ତ୍ତମାନ ଯେତିକି ଆମେ ରିଚାର୍ଜ ପ୍ଲାନ୍ ୟୁଜ୍ କରୁଛେ, ତାର 20 to 25% ପୁଣି ଥରେ ରିଚାର୍ଜ ପ୍ଲାନ୍ ଗୁଡ଼ିକ ବଢ଼ିବାକୁ ଯାଉଛି। ତ ଏ ନେଇ ସମସ୍ତ ୟୁଜର ଉପରେ ନିହାତି ମହଙ୍ଗା ମାଡ଼ ପଡ଼ିବ, କାରଣ ବର୍ତ୍ତମାନ ସମସ୍ତଙ୍କ ଘରେ ଘରେ ମୋବାଇଲ ଫୋନ୍ ଏବଂ ସମସ୍ତେ ମଧ୍ୟ 249 ଟଙ୍କାରୁ ଆରମ୍ଭ କରି ଆଗକୁ ତାଙ୍କର ରିଚାର୍ଜ କରୁଛନ୍ତି। ଯାହାଫଳରେ ଯଦି ରିଚାର୍ଜ ପ୍ଲାନ୍ ପୁଣି ଥରେ ବଢ଼ିବ, ନିହାତି ସମସ୍ତଙ୍କ ଉପରେ ପ୍ରଭାବ ପଡ଼ିବ। ତେବେ ଏ ନେଇ ଅଲରେଡ଼ି ଗୋଟିଏ କମ୍ପାନୀ ଆନାଉନ୍ସ କରିସାରିଲାଣି ଯେ ମୋର ରିଚାର୍ଜ ପ୍ଲାନ୍ ମୁଁ ଆଗକୁ ବଢ଼ାଇବାକୁ ଯାଉଛି। ତ ବର୍ତ୍ତମାନ କେଉଁ କମ୍ପାନୀ ପ୍ରଥମ ଆନାଉନ୍ସ କରିଛି ଏବଂ କାହିଁକି ସେ ତାର ରିଚାର୍ଜ ପ୍ଲାନ୍ ବଢ଼ାଇବାକୁ ଯାଉଛି ଏବଂ କେବେଠାରୁ ନୂଆ ଦର ଲାଗୁ ହେବ, ସେ ସମ୍ପର୍କରେ ଆଗକୁ ଆପଣଙ୍କୁ ଡିଟେଲ୍ସ ଭାବେ କହିବି। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ କେ.ବି ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ନିଜ ଚ୍ୟାନେଲ୍ ମିଷ୍ଟର କେ.ବି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ନିହାତି ଗୋଟିଏ ଲାଇକ୍ କରିଦେବେ। ଆପଣ ଯଦି ଆମ ଚ୍ୟାନେଲରେ ନୂଆ ଆସନ୍ତି, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିନିଅନ୍ତୁ, ଯାହାଫଳରେ ଆଗକୁ ଏଭଳି ଲାଟେଷ୍ଟ ଅପଡ଼େଟ୍ ଆପଣ ପ୍ରଥମେ ଦେଖିପାରିବେ। ତେବେ ଆପଣମାନେ ସମସ୍ତେ ଜାଣିଛନ୍ତି, ଏହା ପୂର୍ବରୁ ଆମର 2021 ମସିହା ନଭେମ୍ବର ମାସରେ ଏୟାରଟେଲ୍ ହିଁ ପ୍ରଥମ କମ୍ପାନୀ ଯିଏକି ତାର ରିଚାର୍ଜ ଦର ସେ ପ୍ରଥମ ବଢ଼ାଇଥିଲା। ତ ତାକୁ ଆଖି ଆଗରେ ରଖି ଅଲଗା ଅପରେଟର ଯେମିତିକି ଆଇଡ଼ିଆ, ଭୋଡ଼ାଫୋନ୍, ଜିଓ ସେମାନେ ମଧ୍ୟ ତାଙ୍କର ରିଚାର୍ଜ ପ୍ଲାନ୍ ଗୁଡ଼ିକ ବଢ଼ାଇ ଦେଇଥିଲେ। ତ ଏହା ପୂର୍ବରୁ ଯେଉଁ ରିଚାର୍ଜ ପ୍ଲାନ୍ ଗୁଡ଼ିକ ବଢ଼ିବାର ଥିଲା, ମୁଁ ତା ପୂର୍ବରୁ ହିଁ ଆପଣମାନଙ୍କୁ ସମସ୍ତଙ୍କୁ ଅପଡ଼େଟ୍ ଦେଇଥିଲି, ଯାହାଫଳରେ ମୁଁ ସମସ୍ତଙ୍କୁ କହିଦେଇଥିଲି ଯେ ଆପଣ ଆଗୁଆ ରିଚାର୍ଜ କରିନିଅନ୍ତୁ, ଯାହାଫଳରେ ଆପଣ ପୁରୁଣା ପ୍ଲାନ୍ ଅନୁସାରେ ଆଗକୁ ରିଚାର୍ଜ ପ୍ଲାନ୍ ଗୁଡ଼ିକ ଉପଭୋଗ କରିପାରିବେ। ତ ସେଥିମଧ୍ୟରୁ ଆମର ସବସ୍କ୍ରାଇବର ବହୁ ଜଣ ଅଛନ୍ତି, ମୋତେ ମେସେଜ୍ କରିଥିଲେ ମଧ୍ୟ ଯେ ମୁଁ ଆଗୁଆ ରିଚାର୍ଜ କରିନେଇଛି। ତ ବର୍ତ୍ତମାନ ମଧ୍ୟ କିଏ ଗୋଟେ ବର୍ଷ, କିଏ 2 ବର୍ଷ ଏଇଭଳି ଭାବରେ ରିଚାର୍ଜ କରିନେଇଥିଲେ। ତ ଯେଉଁମାନେ ତା ପୂର୍ବରୁ ରିଚାର୍ଜ କରିନେଇଥିଲେ, ଏବେ ମଧ୍ୟ ସେ ପୁରୁଣା ପ୍ଲାନ୍ ଅନୁସାରେ ତାଙ୍କର ରିଚାର୍ଜ ପ୍ଲାନ୍ ଗୁଡ଼ିକ ସେ ବ୍ୟବହାର କରୁଛନ୍ତି। ତ ବର୍ତ୍ତମାନ ଅପଡ଼େଟ୍ ଅନୁସାରେ ଏୟାରଟେଲ୍ ହିଁ ତାର ପ୍ରଥମ ଅପଡ଼େଟ୍ ଆଣିଯାଇଛି, ଯାହାଫଳରେ ସେ ପ୍ରଥମ ହିଁ ଘୋଷଣା କରିଛି ଯେ ପୁଣି ଥରେ ଆଗକୁ ତାର ରିଚାର୍ଜ ପ୍ଲାନ୍ ଗୁଡ଼ିକ ସେ ବଢ଼ାଇବାକୁ ଯାଉଛି। ତେବେ ଆପଣମାନେ ଜାଣିଛନ୍ତି, ଏୟାରଟେଲ୍ ଯଦି ତାର ପ୍ଲାନ୍ ଗୁଡ଼ିକ ରିଚାର୍ଜ ବଢ଼ାଇଲା, ତାପରେ ଅଲଗା କମ୍ପାନୀ ଗୁଡ଼ିକ ମଧ୍ୟ ତାର ରିଚାର୍ଜ ପ୍ଲାନ୍ ଗୁଡ଼ିକ ନିହାତି ସେମାନେ ବଢ଼ାଇବେ। ତ ଆପଣମାନେ ଭାବୁଥିବେ କାହିଁକି ତାର ଏୟାରଟେଲ୍ ପ୍ଲାନ୍ ଗୁଡ଼ିକ ସେ ବଢ଼ାଇବାକୁ ଯାଉଛି। ତ ଆପଣମାନେ ସମସ୍ତେ ମଧ୍ୟ ଜାଣିଛନ୍ତି, ଆଗକୁ ଆମର 2023 ଏବଂ 24 ମସିହା ମଧ୍ୟରେ ଆମ ଭାରତ ବର୍ଷରେ 5G ଲାଗୁ ହେବାକୁ ଯାଉଛି, ଯାହାଫଳରେ 5Gକୁ ଆଖି ଆଗରେ ରଖିକି ଏୟାରଟେଲ୍ ତାର ଡିସିସନ୍ ନେଇଛି, କାରଣ ଆଭରେଜ୍ ରେଭିନ୍ୟୁ ପର୍ କଷ୍ଟମର ତାର ବଢ଼ାଇବାକୁ ଚାହୁଁଛି, ଯାହାଫଳରେ ଆଗକୁ ଏୟାରଟେଲ୍ରେ ଯେଉଁ 5Gରେ ଯାହା ଖର୍ଚ୍ଚ ହେବ କିମ୍ବା ଯାହା ବି ପ୍ରୋସେସିଂ ଅନୁସାରେ ତାର ଅଲଗା ଚାର୍ଜ ନେବ। ତ ସେଇ ଅନୁସାରେ ଏୟାରଟେଲ୍ ଅପଡ଼େଟ୍ ଆଣିଛି, ଯାହାଫଳରେ ତାର ପର୍ କଷ୍ଟମର ଯେଉଁ ଆଭରେଜ୍ ରେଭିନ୍ୟୁ ରହିଛି, ସେଥିରେ ସେ 20 to 25% ଆଗକୁ ବଢ଼ାଇବାକୁ ଯାଉଛି। ତ ଏୟାରଟେଲ୍ ମଧ୍ୟ ବର୍ତ୍ତମାନ କିଛି ଘୋଷଣା କରିନି ଯେ ମୁଁ ଏଇ ଦିନଠାରୁ ବଢ଼େଇବି କି କ'ଣ। ତ ଆଗକୁ ଯେତେବେଳେ ଅପଡ଼େଟ୍ ଆସିବ, ଆପଣଙ୍କୁ ନିହାତି ମୁଁ ଜଣାଇଦେବି। କିନ୍ତୁ ଏୟାରଟେଲ୍ ବର୍ତ୍ତମାନ ତାର ସିମ୍ କାମ ଚାଲୁ ରଖିଦେଇଛି, ଯାହାଫଳରେ ଆଗକୁ ସେ 5ରୁ 6 ମାସ ହୁଏତ ଲାଗିପାରେ। ତ ତାର ସିମ୍ କାମ କାର୍ଯ୍ୟ ସରିଲା ପରେ ନିହାତି ସେ ତାର ଯେଉଁ ନୂଆ ପ୍ଲାନ୍ ଲାଗୁ ହେବାକୁ କହିଛି, ସେ ନିହାତି ତାର ନୂଆ ପ୍ଲାନ୍ ଲାଗୁ କରିଦେବ, ଯାହାଫଳରେ ଆଗକୁ 2023 ଏବଂ 24 ମସିହା ମଧ୍ୟରେ ଯେଉଁ 5G launch ହେବ, ସେଥିରେ ଯାହା ବି ଖର୍ଚ୍ଚ ହେବ, ଯାହା ବି ତାର ପ୍ରୋସେସିଂ ଫି ଲାଗିବ, ସେଇ ଅନୁସାରେ ତାର ରିଚାର୍ଜ ପ୍ଲାନ୍ 20 to 25% ତାର ବଢ଼ିବାକୁ ଯାଉଛି। ତ ଆଗକୁ 5ରୁ 6 ମାସ ଟାଇମ୍ ଲାଗିପାରେ। ସେଥିପାଇଁ ବର୍ତ୍ତମାନ ଆପଣ ନିଶ୍ଚିତ ରୁହନ୍ତୁ ଯେ ଏୟାରଟେଲ୍ ଏବେ 5ରୁ 6 ମାସ ମଧ୍ୟରେ କୌଣସି ପ୍ରକାର ନୂଆ ଆନାଉନ୍ସ କରିବ ନାହିଁ, କାରଣ ଯଦି ବି କିଛି ନୂଆ ଆନାଉନ୍ସ ହେଲା 5ରୁ 6 ମାସ ମଧ୍ୟରେ ତାର ରିଚାର୍ଜ ପ୍ଲାନ୍ ବଢ଼ିବାକୁ ନେଇକି, ମୁଁ ନିହାତି ଆମ ଚ୍ୟାନେଲରେ ଆପଣଙ୍କୁ ପ୍ରଥମେ ଅପଡ଼େଟ୍ ଦେଇଦେବି। ତ ଆଗକୁ ରିଚାର୍ଜ ପ୍ଲାନ୍ ବଢ଼ିବାକୁ ନେଇକି ଆପଣଙ୍କ ମତାମତ କ'ଣ, ନିହାତି ତଳେ ଗୋଟିଏ କମେଣ୍ଟ କରିଦିଅନ୍ତୁ ଏବଂ ଭିଡ଼ିଓରେ ଯାହା ବି ଆପଣଙ୍କ ଯଦି ଡାଉଟ୍ ରହିଲା, ଯାହା ବି ଆପଣ ଜାଣିବା ପାଇଁ ଆଗକୁ ଚାହୁଁଛନ୍ତି, ନିହାତି ତଳେ ଗୋଟିଏ କମେଣ୍ଟ କରିକି ମୋତେ ଜଣାନ୍ତୁ। ଆପଣଙ୍କ ପାଇଁ ନିହାତି ଗୋଟେ ଭିଡ଼ିଓ ନେଇକି ଆସିବି। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ପୁଣି ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କ ସହ ଦେଖା ହେବ। ସେ ପର୍ଯ୍ୟନ୍ତ ବାଏ, ଟେକ୍ କେୟାର, ଜୟ ହିନ୍ଦ, ବନ୍ଦେ ମାତରମ୍।